ଆମର 1992, 1952 ଠାରୁ ଏପର୍ଯ୍ୟନ୍ତ ପୁରା ପ୍ରତିବର୍ଷ ଆମ ଦେଶରେ ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେଟ୍ ହେଉଛି। ଏଥର 71st Wildlife Week celebrate ଆମେ କରୁଛୁ ପୁରା ଓଡ଼ିଶା ସାରା। ଏଥର ଗୋଟେ ଥିମ୍ ରଖାଯାଇଛି, ହ୍ୟୁମାନ୍ ଏବଂ ୱାଇଲ୍ଡ ଲାଇଫ୍ର କୋ ଏକ୍ଜିଷ୍ଟେନ୍ସ। ତ ସେଇ ଥିମ୍ ଉପରେ ବେସ୍ କରି ଆମର ଯେଉଁ ସେବା ପର୍ବ ଆରମ୍ଭ ହେଇଛି, ଗାନ୍ଧିଜୀଙ୍କର ମେନ୍ ମୋଟୋ ଥିଲା ଯେ ଆମେ ସ୍ୱଚ୍ଛତା ସହିତ ଆମେ ନେଚର ଆଉ ୱାଇଲ୍ଡ ଲାଇଫ୍କୁ ବି ଆମେ ପ୍ରୋଟେକ୍ସନ୍ ଦେବୁ, ତା ସହିତ କନଜରଭେସନ୍ କରିବୁ, ଯେଉଁଟାକି ଆମର ସମ୍ବିଧାନରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ସେହି ଜିନିଷକୁ ଆମେ ଆଗକୁ ନେଇକି ୱାଇଲ୍ଡ ଲାଇଫ୍ ୱିକ୍ଟା ସେଲିବ୍ରେଟ୍ ହେଉଛି ତାଙ୍କୁ ମନେ ପକେଇକି। ତ ତା ସହିତ ଆମେ ଏଇ ସ୍କୁଲଟାକୁ ସିଲେକ୍ଟ କରୁଛୁ ଏଇଥିପାଇଁ, ଯେହେତୁ ଏଇ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଆମ ଦେଶର ଭବିଷ୍ୟତ ଆଉ ସେମାନେ ହିଁ ଏ ପୃଥିବୀକୁ ଆଗକୁ ନେଇକି ଯିବେ। ତ ତାର କନଜରଭେସନ୍ ଜିନିଷ ଯଦି ଆମେ ସେମାନଙ୍କୁ ନ ଶିଖେଇବୁ, ତାଙ୍କୁ ଯଦି ୱାଇଲ୍ଡ ଲାଇଫ୍ ଇମ୍ପୋର୍ଟାନ୍ସ ନ ଶିଖେଇବୁ, ତାହେଲେ ଆମର ବଞ୍ଚିବା ମାନେ ମୂଲ୍ୟ ରହିବ ନାହିଁ। ତ ସେଇଥିପାଇଁ ସ୍କୁଲମାନଙ୍କୁ ଆମେ ଟାର୍ଗେଟ୍ କରି ଫୋକସ୍ ଇଏ ରଖିଛୁ, ତାକି ସେମାନେ ଏ ଜିନିଷ ଜାଣନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ ଏବଂ ସେମାନେ ମଧ୍ୟ ଆଗକୁ ଆସିକି ଏ ଜଙ୍ଗଲ ଏବଂ ୱାଇଲ୍ଡ ଲାଇଫ୍ ସୁରକ୍ଷା। ଆମର ପ୍ରତିବର୍ଷ ଆମର ଷ୍ଟେଟ୍ ଲେଭେଲରେ ଆମର ୱାଇଲ୍ଡ ଲାଇଫ୍ ଯେତେବେଳେ ସେଲିବ୍ରେଟ୍ ହୁଏ, ଆମର ତା ପୂର୍ବରୁ ଆମର ଡ୍ରଇଂ ଆଣ୍ଡ ପେଣ୍ଟିଂ କମ୍ପିଟିସନ୍ ମଧ୍ୟ କରାଯାଏ। ତ ସେଥିମଧ୍ୟରୁ ଆମର ଜଳେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜରେ ତିନୋଟି ସେକ୍ସନ୍ ଅଛି, ବରଡିହା, ଜଳେଶ୍ୱର ଏବଂ ଉଦୟପୁର। ସେଠାରେ ମଧ୍ୟ ଆମର ପେଣ୍ଟିଂ କମ୍ପିଟିସନ୍ ସବୁ କରାହେଇଛି। ସେଠି ବି ଆୱାରନେସ୍ ପ୍ରୋଗ୍ରାମ ଅଲରେଡ଼ି କରାଯାଇଛି। ଆଉ ମୁଁ ଏଇଟା ମଧ୍ୟ କହିବାକୁ ଚାହିଁବି ଯେ ଆମର ଜଳେଶ୍ୱର ରେଞ୍ଜରୁ ଦୁଇ ଜଣ ଛାତ୍ର, ଜୁନିୟର ଲେଭେଲରେ ଜଣେ ଛାତ୍ର, ଜଣେ ଷ୍ଟୁଡେଣ୍ଟ ଏବଂ ସିନିୟର ଲେଭେଲରେ ଦୁଇ ଜଣ ଷ୍ଟୁଡେଣ୍ଟ ସିଲେକ୍ଟ ହେଇଛନ୍ତି ଷ୍ଟେଟ୍ ଲେଭେଲରେ ଆୱାର୍ଡ଼ ପାଇବା ପାଇଁ। ତ ତାଙ୍କ ନାଁ ମୋର ଏବେ ତ ମୋର ମନେ ନାହିଁ, ବଟ୍ ସେମାନେ ଆମ ୱାଇଲ୍ଡ ଲାଇଫ୍ ୱିକ୍ ଯେଉଁ ସେଲିବ୍ରେଟ୍ ହେବ, ସେମାନେ ସେଠି ମଧ୍ୟ ଯାଇକି ଆୱାର୍ଡ଼ ରିସିଭ୍ କରିବେ।